ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା ଆଗକୁ ବହୁ ବିପତ୍ତି। ବୁଝି ହେଉଛି? ତମେ ତ ଗାଲୁଆ ମାଧିଆ ଗପ ଆଗରୁ କହିଛି ଅନେକ ଏପିସୋଡ଼ରେ। ବାଘ ଖାଇଗଲା ଖାଇଗଲା ବାଘ ସେତେବେଳେ ଲୋକ, କିନ୍ତୁ ବାଘ ଖାଇଲା ବେଳକୁ କେହି ଡାକିଲେ ଶୁଣିବେ ନାହିଁ। ମହାପୁରୁଷଙ୍କ ବାଣୀ ହିସାବରେ ମହାପୁରୁଷ କହୁଛନ୍ତି ଏମିତି ମରିବେ, ବାରେଣା ଯିବେ ଚାରେଣା ରହିବେ, ମାନେ 75 ଭାଗ ନଷ୍ଟ ହେବେ, 25 ଭାଗ ଯିଏ ରହିବେ ସେ ବିହନ ହେଇକି ରହିବେ। ଏକଥା କହିବ କାହାକୁ, ଶୁଣିବ କି? ବର୍ତ୍ତମାନ ସମୟରେ ତମେ ଯଦି ଏକଥା ଆଲୋଚନା କେଉଁଠି କରିବ, ତମମାନଙ୍କୁ ପାଗଳା ବୋଲି କହିବେ ନା? ନାଇଁ କହିବେନି ନା? ବର୍ତ୍ତମାନ ସମୟରେ କ'ଣ ପାଗଳା ବୋଲି କହିବେ ନା ଆଉ କ'ଣ କହିବେ? ଆଉ ଏତିକି ମନେ ରଖିଥାଅ, ଅତୀତରେ ଘଟିଛି, ଯୁଗେ ଯୁଗେ ଘଟିଛି, ପୁଣି ଏ ଯୁଗରେ ମଧ୍ୟ ଘଟିବ। ଆଜି ନ ହେଇପାରେ, କାଲି କିନ୍ତୁ ଘଟିବ। ଦୀପ ନିଭିଲା ବେଳକୁ କ'ଣ ହୁଏ? ଜୋରେ ଜଳେ। ବର୍ତ୍ତମାନ ସମାଜଟା କ'ଣ ହେଇଛି? ଜୋରେ ଜଳୁଛି। କେତେ ଜଣ ପାଖେ ଧର୍ମ ଚେତନା ଅଛି? ବର୍ତ୍ତମାନ ଯେଉଁ ନୂଆ ପିଢ଼ିଙ୍କର ଆବିର୍ଭୂତ ହେଉଛି, ତାଙ୍କ ପାଖେ ପ୍ରାୟ ବୋଧେ ଆଉ ଧର୍ମ ଚେତନା ନାହିଁ। ବର୍ତ୍ତମାନ ଗୋଟିଏ ଚେତନା ଅଛି, ଟଙ୍କା ରୋଜଗାର ଚେତନା। ବୁଝିହେଉଛି? ଯିଏ ନୂଆ ପିଢ଼ି ଆସିଲେ ସେମାନେ ବର୍ତ୍ତମାନ ଜାଣୁଛନ୍ତି କେମିତି ଆମେ ପାଠ ପଢ଼ିବୁ, ଭଲ ଲୋକ ଟଙ୍କା ରୋଜଗାର କରିବୁ, ଭଲରେ ରହିବୁ, ଭଲରେ ଖାଇବୁ, ଏଇଆ ଚିନ୍ତା କରୁଛନ୍ତି। ତାଙ୍କର ଆଉ ଧର୍ମ ଭାବନା ନାହିଁ। ତାଙ୍କର ଦୋଷ ନୁହଁ, ତାଙ୍କ ବାପା ମା ବି ତାଙ୍କୁ ଶିକ୍ଷା ଦେଲେନି, ସିଏ ବି ବାଇ ହେଇଗଲେ। କେଉଁଥିପାଇଁ? ଧନ ପାଇଁକି। କିନ୍ତୁ ଚେତନା କରିବା କଥା, ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ଯଦି ଧର୍ମ ଅଛି ତାହେଲେ ଧନ ଅଛି, କିନ୍ତୁ ଯଦି ଧନ ଅଛି କିନ୍ତୁ ଧର୍ମ ନାହିଁ। ମନେ ରହିଲା? ଧନ ଥିଲେ ଧର୍ମ ଥିଲେ ଧନ ଅଛି, କିନ୍ତୁ ଧନ ଥିଲେ ଧର୍ମ ନାହିଁ। ତମର ଗୋଟେ ମତ ଆସିପାରେ, ଭାଗବତରେ ଗୋଟେ ପଦ ଲେଖା ଅଛି, ଧନ ଅର୍ଜନେ ଧର୍ମ କରି ତେବେ ପ୍ରାପତ ନର ହରି। ସେ କୋଉ ଧନ? ଏ ଯେଉଁ ଟଙ୍କା ସୁନା ରୂପା, ଇଏ ହେଲା କୋଉ ଧନ? ଇଏ ହେଲା ମାୟା ଧନ। ଅମୂଲ୍ୟ ଧନ କିଏ? ପ୍ରଭୁ। ଧନ ଅର୍ଜନେ ଧର୍ମ କରି। ପୁଣି ଅମୂଲ୍ୟ ଧନ ହେଉଛି ଜ୍ଞାନ। ହେଲା, ଧନ ଅର୍ଜନେ ଧର୍ମ କରି ମାନେ ଜ୍ଞାନକୁ ଅର୍ଜନ କଲେ ଧର୍ମ କ'ଣ ହେବ? ପ୍ରାପ୍ତି ହେବ। ବୁଝି ହେଉଛି ନା? ଜ୍ଞାନ ଯଦି ନାହିଁ ତମ ପାଖେ ଧର୍ମ ନାହିଁ। ଖାଲି ବହି ପଢ଼ିଦେଲେ ଜ୍ଞାନ ନୁହଁ। ସେମାନେ କ'ଣ ହେଇଛି କି ପୁଳାଏ ବହି ଘୋଷିକି ଶାସ୍ତ୍ର ଘୋଷି ଦେଇ ମନ ରଖିଦେଲେ ତାକୁ ଜ୍ଞାନୀ ବୋଲି କୁହାଯାଏ ନା, ତାକୁ ପଣ୍ଡିତ ବୋଲି କୁହାଯାଏ। ଜ୍ଞାନୀ ବା ବିବେକୀ ତାକୁ କାହାକୁ କୁହାଯାଏ? ଯିଏ ନିଜର ଅନ୍ୟର କଷ୍ଟଟାକୁ ଯିଏ ଅନୁଭୂତି କରିପାରେ, ଅନୁଭବ କରିପାରେ, ସିଏ ବାସ୍ତବ ମାତ୍ରେ ହେଉଛନ୍ତି ଜ୍ଞାନୀ। ଆଉ ପାଣ୍ଡିତ୍ୟ, ପଣ୍ଡିତ ଅନେକ ଶାସ୍ତ୍ର ଅଧ୍ୟୟନ କଲେ, ଉପାର୍ଜନ କଲେ, ଲୋକଙ୍କୁ ବୁଝେଇଲେ, ପଇସା ରୋଜଗାର କଲେ, ତାଙ୍କ ବୃତ୍ତି ହେଉଛି କ'ଣ, ତାକୁ ନେଇକି ସିଏ ଉଦର ପୋଷିଲେ, ସେମାନେ ହେଲେ ପଣ୍ଡିତ୍ୟ। ତେଣୁ କ'ଣ ହେଲା, ଧର୍ମ ହେଉଛି ଜଗତରେ ଯୁଗେ ଯୁଗେ ସତ୍ୟ, ଆଉ ଯେତେ ସିଏ ହେଉଛି ମିଥ୍ୟା। ସେଥିପାଇଁ କହନ୍ତି ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ବର୍ତ୍ତମାନ ଯେଉଁ ନୂଆ ସଭ୍ୟତା ବା ଯେଉଁ ନୂଆ ପିଲା ସବୁ ବାହାରୁଛନ୍ତି, ଯେଉଁ ଜନ୍ମ ହେଉଛନ୍ତି, ଏମାନେ ଧୀରେ ଧୀରେ କ'ଣ ଧର୍ମରୁ କ'ଣ ହେଉଛନ୍ତି, ଦୂରେଇ ଯାଉଛନ୍ତି। ଏ ଜଗତ ସୁଖକୁ କି ଚିନ୍ତା କରନ୍ତିନି, ଏସବୁ ଆପଣା ସୁଖକୁ ଚିନ୍ତା କରନ୍ତି। ବୁଝିହେଉଛି? କିନ୍ତୁ ଧର୍ମଟାକୁ ତମେ ଧାରଣ କରିଥିଲେ ଯେଡ଼େ ବଡ଼ ବିପଦ ଆସୁ, ତମକୁ ଜଣେ କିଏ ସାହା ହେବେ। ଏଇଟା ଭଲ ଭାବରେ ମନେ ରଖିଥାଅ। ତମେ ଯଦି କାହାକୁ ସାହା ହେଇଥିବ, ସାହାଯ୍ୟ କରିଥିବ, ତମେ ବିପଦରେ ପଡ଼ିଲା ବେଳେ ତମକୁ କିଏ ଗୋଟେ ନିଶ୍ଚିନ୍ତ ସାହାଯ୍ୟ ହେବ। ଆଉ ତମେ ଯଦି କାହାକୁ ସାହାଯ୍ୟ କରିନଥିବ, ତମକୁ କେହି ସାହାଯ୍ୟ କରିବେ। ବୁଝିହେଉଛି? ଏହିପରି ମାତ୍ରାରେ ମା ଦିନୁ କ'ଣ ଏମିତି ଆଗକୁ ଗୋଟେ ସମୟ ଆସିବ, ବହୁ ବିପଦମାନ ପହଞ୍ଚିବ। କିନ୍ତୁ ଏଗୁଡ଼ାକ ଲୋକ ସାଧାରଣ ବର୍ତ୍ତମାନ ସମୟରେ କେହି ବୁଝିବେ ନାହିଁ। ଆଉ ତମେ ଭଲ ଭାବେ ରାତିରେ ଶୋଇଲା ବେଳେ ଚିନ୍ତା କର, ଦେଖ ବର୍ତ୍ତମାନ ସଂସ୍କୃତ ସଭ୍ୟତାକୁ ନେଇକି ଆମକୁ କିମ୍ଭୀର ନଈ ମଝି ନଈରେ ଗଲାଣି, ତଥାପି ଆମେ ଜାଣିପାରୁ ନାହୁଁ। ଦୀପ ନିଭିବା ଉପରେ ହେଲାଣି, କିନ୍ତୁ ଆମେ ତଥାପି ଜାଣିପାରୁ ନାହୁଁ। ଏଇ ବିଷୟ ନେଇ ମହାପୁରୁଷ କହନ୍ତି, ଜଗତେ ପଡ଼ିବ ଅନେକ ବିପତ୍ତି, ନଚେତିବେ ଜନେ କେହି, କାମ ଲୋଭ ମୋହ ମାୟାରେ ପଡ଼ିନ ସର୍ବେ ହୋଇଯିବେ ଭାଇ। ଦୁଃଖ ପଡ଼ିବା ଆରମ୍ଭ ହେଲାଣି, ଆମକୁ ଚିନ୍ତା ଅଛି। ସେପଟେ ରୁଷ ୟୁକ୍ରେନ ଯୁଦ୍ଧ ହେଉଛି, କେତେ ଦିନ ହେଲାଣି, ଆମ ଗୋଟେ ଚିନ୍ତା ବସିଲାଣି। ବର୍ତ୍ତମାନ ଇସ୍ରାଏଲ ଗାଜା ପାଲେଷ୍ଟାଇନ ଯୁଦ୍ଧ ଆରମ୍ଭ ହେଲାଣି, ଆମ ମୁଣ୍ଡରେ ପୋକ ବସିଲାଣି କି ଜାଣିପାରୁନୁ। ଆମ ଭାରି ଖୁସି ଲାଗୁଛି, କିନ୍ତୁ ଆମ ବେଳ ଆସୁଛି। ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା ଥାଇ କହୁଛି ମୋ ଦିନ କାଳ ଆସୁଛି। ଆମର ବି ଦିନେ ସମୟ ସେମିତି ଆସିବ। ଆମର କେବେ ଆସିବ ମହାପୁରୁଷ ବି ଆଗରୁ କହିଦେଇଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିଛେ। କିନ୍ତୁ ଏତେ ଗୁଡ଼ିଏ ବିପଦ ସବୁ ଜଗତକୁ ଆସିବ, ଆହୁରି ଅନେକ ବିପଦ ଆସିବ। ଯୁଦ୍ଧର ବିଭୀଷିକା, ଭୂମିକମ୍ପର ବିଭୀଷିକା, ସୂର୍ଯ୍ୟ କୋପର ବିଭୀଷିକା, ନୂତନ ନୂତନ ରୋଗର ବିଭୀଷିକା ଅନେକ ଆସିବ। କିନ୍ତୁ ଆମେ କେହି ଚିନ୍ତା ଜାଣିପାରିବା ନାହିଁ, ଆମକୁ ଚେତନା ଆସିବ ନାହିଁ। କାରଣ ମହାପୁରୁଷ କହୁଛନ୍ତି, କାମ ଲୋଭ ମୋହ ମାୟାରେ ପଡ଼ିର ସର୍ବେ ହୋଇଯିବେ ବାଇ। ବର୍ତ୍ତମାନ କାମନା ବାସନା କ'ଣ ମାନବ, ଲୋଭାଗ୍ରସ୍ତ ମାନବ, ମାୟାଗ୍ରସ୍ତ ମାନବ, ସେଗୁଡ଼ା କିଛି ଭୂକ୍ଷେପ କରେ ନାହିଁ। ମଣିଷ ଆମେ ବି ଜାଣିଛୁ, ବହୁତ ଲୋକ କୁହନ୍ତି ଯଦି ପକେଟରେ ପଇସା ଅଛି ସବୁ କାମ ହେଇଯିବ, କହନ୍ତି ନାହିଁ ନା? ଖାଲି ଏତିକି ଜାଣିବା କଥା, ପକେଟରେ ପଇସା ଥିଲେ ସବୁ କାମ ହେଇପାରେ ନାହିଁ। ସେଥିପାଇଁ ଭେଜା ଟିକେ ଦରକାର। ଯଦି ଭେଜା ନାହିଁ, ଯଦି ବୁଦ୍ଧି ନାହିଁ, ଖାଲି ଟଙ୍କା ଦେଲେ କ'ଣ ହେବ? ମହାପୁରୁଷ କହୁଛନ୍ତି ଏଇ ଟାଇପ୍ର ଘଟଣା କ'ଣ ହେବ ସଂସାରରେ ଘଟିବ, କେହି ଜାଣିପାରିବେ ନାହିଁ। ବିଧିର ବିଧାନ କେ କରିବ ଆନ ଧାତା ଲେଖିଅଛି ଯାହା। ଅଚ୍ୟୁତ ମହାପୁରୁଷ କହୁଛନ୍ତି, କହିଲେ ଏଗୁଡ଼ା ସବୁ ମୁଁ କହୁଛି, ଏଇଟା ଭାବନେ, ଏଟା ଧାତା ବିଧାତା ଆଗରୁ ଏଗୁଡ଼ା ଘଟିବ ବୋଲି ସେ ଲେଖିକି ଯାଇଛନ୍ତି। ବାରେଣାଟି ଯିବେ ଚାରଣା ରହିବେ ସାହା ଏକା ଚଉବାହା। କହିଲେ ଏମିତି 75 ଭାଗ ଜନବସତି କ'ଣ ହେଇଯିବ? ବିନାଶ ହେଇଯିବ, କେହି ଜାଣିପାରିବେନି। କେବଳ କିଏ ଜାଣିବେ ନା ଯାହାକୁ ଚଉବାହା ସାହା, ସ୍ୱୟଂ ଜଗନ୍ନାଥ। ସେଥିପାଇଁ ଭାଗବତ କହେ, ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ଭାଗବତ ଯେତେ ଗୁଡ଼ିଏ ଶାସ୍ତ୍ର ଦେଖ, ଦ୍ୱାଦଶ ସ୍କନ୍ଦ ଶେଷକୁ ଗୋଟିଏ ମନେ ରଖିଥାଉ ପଦ, ମୂଳଟି ହେଉଛି କ'ଣ? ବିଶ୍ୱାସ। ସଂସାର ଚାଲିଛି ବିଶ୍ୱାସରେ ନା ନାଇଁ? ଯେଉଁଦିନ ବିଶ୍ୱାସ ବୁଡ଼ିଯିବ ସେଦିନ ସବୁ ବୁଡ଼ିଯିବ। ତେଣୁ ବିପଦମାନ ଅନେକ ଆସୁଛି, ସେଥିପାଇଁ ତରିବା ପାଇଁକି ନିଜେ ମନୁଷ୍ୟ ଚିନ୍ତା କରିବା କଥା। କାରଣ ଭଗବାନ ମଣିଷକୁ ସବୁ କିଛି ଦେଇ ଦେଇଛନ୍ତି।
କେବଳ ମୃତ୍ୟୁଟାକୁ ତାଙ୍କ ହାତରେ ରଖିଛନ୍ତି, ରିମୋଟ୍ କଣ୍ଟ୍ରୋଲଟାକୁ। ବୁଝି ହେଉଛି ନା? ମଣିଷ ସବୁ ଜାଣିପାରେ, କିନ୍ତୁ ତା ମୃତ୍ୟୁଟାକୁ ସେ ଜାଣିପାରେ ନାହିଁ। ସେଥିପାଇଁ କହନ୍ତି, ବୁଦ୍ଧି ବିବେକ ଜ୍ଞାନ ବଳେ କିବା ଅସାଧ୍ୟ ମହିତଳେ। ଆଉ ଆପଣା ହସ୍ତରେ ଯିବାକୁ ଚେତିଲେ ପ୍ରତିବାଦୀ କେହି ନାହିଁ। ସୁକର୍ମ କୁକର୍ମ ବୁଝିପାରୁଥିଲେ ବୈକୁଣ୍ଠ ସ୍ଥାନ ମିଳଇ। ଜୟ ଜଗନ୍ନାଥ। ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦ ହରି।